ନମସ୍କାର ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏକ ନୂତନ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜମେଟ୍ରି ସମ୍ପର୍କରେ ଆଲୋଚନା କରିବା। ତେବେ ସ୍ଥାନାଙ୍କ ଜ୍ୟାମିତି ଏହି ନାମରୁ ହିଁ ଆମେ ଜାଣିପାରୁଛୁ, ଏକ ସମତଳରେ ଯେକୌଣସି ଏକ ବିନ୍ଦୁର ସ୍ଥାନ ଆମେ ସ୍ଥାନାଙ୍କ ଜ୍ୟାମିତି ଦ୍ୱାରା ନିରୂପଣ କରିପାରିବା। ଯଦି ତୁମେ ଗୋଟିଏ ପଏଣ୍ଟରେ ଠିଆ ହୁଅ ଏବଂ ସେଇ ପଏଣ୍ଟରୁ ଆଗକୁ କିମ୍ବା ସେଇ ପଏଣ୍ଟରୁ ପଛକୁ ତୁମେ ଯାଉଛ, ତେବେ ସେଇ ସ୍ଥାନଟିକୁ ତୁମେ କେତେ ବାଟ ଅତିକ୍ରମ କରୁଛ, କେତେ ଦୂରତା ଯାଉଛ, ତାହା ଜାଣିବା ପାଇଁ ଆମେ ସେହି ଜାଗାରେ କୋଅର୍ଡିନେଟ୍ ଜମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତିର ବ୍ୟବହାର କରିପାରିବା। ତେବେ କିଭଳି ବ୍ୟବହାର କରିବା, ଚାଲ ଆଗକୁ ବୁଝିବା। ତା ପୂର୍ବରୁ ପିଲାମାନେ, ପୁଣି ଆଉଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ତୁମକୁ କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି। ପିଲାମାନେ, ତୁମେ ଏଠାରେ ଦେଖିପାରୁଛ X O X dash, Y O Y dash, ଏଇ ଦୁଇ ଗୋଟି ହେଉଛନ୍ତି ସଂଖ୍ୟାରେଖା। ତୁମେ ତ ପୂର୍ବରୁ ସଂଖ୍ୟାରେଖା ତିଆରି କରିବା ନିଶ୍ଚିତ ଜାଣିଥିବ। ସଂଖ୍ୟାରେଖାର ଦେଖ, ଯଦି ଆମେ ଏଇ ପଏଣ୍ଟଟିକୁ 0 ନେଉଛେ, ତେବେ ଏପଟେ ଧନାତ୍ମକ ସଂଖ୍ୟା, ପୁଣି ଏପଟେ ଋଣାତ୍ମକ ସଂଖ୍ୟା। ସେଇଭଳି ଉପରକୁ ଏପଟେ ଦେଖ ଧନାତ୍ମକ ସଂଖ୍ୟା ଏବଂ ଏପଟେ ତଳକୁ କ'ଣ ରହିବ? ଋଣାତ୍ମକ ସଂଖ୍ୟା। ତେଣୁ ଏଇ ଦୁଇଟି ସଂଖ୍ୟାରେଖା X O X dash, Y O Y dash, ଏ ଦୁଇଟି ସମକୋଣରେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏହା ଚାରି ଗୋଟି ଭାଗରେ ଦେଖ ବିଭକ୍ତ ହେଉଛି। ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ଏବଂ ଇଏ ଗୋଟେ ଭାଗ। ଏଇଭଳି ଭାବରେ ଚାରୋଟି ଭାଗରେ ଏହି ସମତଳଟି ବିଭକ୍ତ ହେଉଛି। ତେବେ ପ୍ରତ୍ୟେକ ଭାଗକୁ ଆମେ ପାଦ ବୋଲି କହିପାରିବା। ତେଣୁ ମୁଁ ଲେଖିପାରିବି ଏଠାରେ, ଇଏ ହେଉଛି ପ୍ରଥମ ପାଦ, ଇଏ ହେଉଛି ଦ୍ୱିତୀୟ ପାଦ, ଇଏ ହେଉଛି ତୃତୀୟ ପାଦ ଏବଂ ଶେଷରେ ଚତୁର୍ଥ ପାଦ। ତେବେ ପିଲାମାନେ, ଏକ୍ସ ଓ ୱାଇ ଦେଖିପାରୁଛ? ଏକ୍ସ ଓ ୱାଇ ଇଏ ହେଉଛି ପ୍ରଥମ ପାଦ। ତେବେ ପ୍ରଥମ ପାଦରେ ତୁମେ ଜାଣିଛ, ଏଠାରେ 1, 2, 3, 4, 5, 6 ଏଇଭଳି ଭାବରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଛି ଏବଂ ଉପରେ ମଧ୍ୟ ସେଇଭଳି 1, 2, 3, 4 ଏଇଭଳି ଭାବରେ ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିଛି। ପିଲାମାନେ, ଯଦି ଆମେ ଏଇ ସମତଳ ଉପରେ ଗୋଟିଏ ପି ପଏଣ୍ଟ ନେଉଛେ, ଯାହାର କି କୋଅର୍ଡିନେଟ୍ସ ଗୁଡ଼ିକ ହେଉଛି ଏକ୍ସ ଏବଂ ୱାଇ। ଏକ୍ସ ଅର୍ଥାତ୍ ମୁଁ ଯଦି ସହଜରେ କହିବି, ତାହେଲେ ଏକ୍ସ ସାଧାରଣତଃ ଦେଖ ଦୂରତାକୁ ସୂଚାଉଛି, ଅର୍ଥାତ୍ କେତେ ବାଟ ଅତିକ୍ରମ କରିଛି, ଏବଂ ୱାଇ ସାଧାରଣତଃ ଉଚ୍ଚତାକୁ ଦର୍ଶାଉଛି। ତେବେ ଏକ୍ସ ୱାଇ ଯଦି ଏଇ ପଏଣ୍ଟରେ ମୁଁ କହେ, ତାହେଲେ ଆମେ ଯଦି ତାକୁ ଏଇଭଳି ଭାବରେ ଯୋଡ଼ିଦେବା, ଦେଖ, ଏଇଭଳି ଭାବରେ ଯଦି ଯୋଡ଼ିଦେବା ଏବଂ ମୁଁ ଆର ନାଁ କ'ଣ ଦେଉଛି ପିଲାମାନେ? ଏଠି ମୁଁ ନାଁ ଦେଉଛି ଏମ୍ ଏବଂ ଏଇଠି ଦେଖ ଗୋଟେ ନାଁ ଦେଉଛି ଏନ୍। ତେବେ ଏନ୍ ପି ଏଇ ପଏଣ୍ଟଟି ଦେଖ, ପି ଏନ୍ ଦେଖ, ତାହା ଓ ଏମ୍ ସହିତ ସମାନ, ଯାହାକି ହେଉଛି ଏକ୍ସ ଏକ୍ସିସ୍ ଉପରେ ଅବସ୍ଥିତ। ତେଣୁ ଏଇ ଏକ୍ସଟା ହେଉଛି P N equal to O M। ସେହିଭଳି O N equal to M P। ତୁମେ ଜାଣିଛ ଏସବୁ ହେଉଛି 90 ଡିଗ୍ରୀ। ଏଇ ଯେଉଁ ଏକ୍ସ ଓ ଏକ୍ସ ଡେସ୍ ଏବଂ ୱାଇ ଓ ୱାଇ ଡେସ୍, ଏ ଦୁହେଁ ପରସ୍ପରକୁ ସମକୋଣରେ ଛେଦ କରିଛନ୍ତି। ତେଣୁ ଏ ସମସ୍ତେ ହେଉଛନ୍ତି 90 ଡିଗ୍ରୀ ଲେଖା। ତେଣୁ ଦେଖ, O N equal to P M ଲେଖିପାରିବି, O N equal to P M, ଯାହାକି ୱାଇ। ତେବେ ପିର ଯେଉଁ ଏକ୍ସ ଏବଂ ୱାଇ ଏଇ ଦୁଇଟି ପଏଣ୍ଟ ବା ଏଇ ଦୁଇଟି ବିନ୍ଦୁ ରହିଛି, ଏଇ ଏକ୍ସକୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବୋଲି କୁହାଯାଏ। ଆମେ ଲେଖିପାରିବା ଏକ୍ସକୁ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ବା ତାହାକୁ କ'ଣ କୁହାଯାଏ ପିଲାମାନେ? ଭୁଜ ବା ଇଂଲିଶରେ କହିଲେ ଏବସିସା ବୋଲି କୁହାଯାଏ। ସେଭଳି ୱାଇକୁ ଦେଖିପାରୁଛ, ଏଇ ଯେଉଁ ୱାଇ ପଏଣ୍ଟଟି ପି ବିନ୍ଦୁର ୱାଇ ସ୍ଥାନାଙ୍କ ବା ତାହାକୁ କୋଟି କୁହାଯାଏ ଏବଂ ଇଂରାଜୀରେ ମଧ୍ୟ ତାହାକୁ ଅର୍ଡିନେଟ୍ସ ବୋଲି କୁହାଯାଏ। ତେଣୁ ତୁମେ ଯଦି ଗୋଟିଏ ପଏଣ୍ଟ ପି ଦିଆଯିବ ଏବଂ ସେଇଥିରେ ଦୁଇଟି ପଏଣ୍ଟ ଲେଖା ହେଇଥିବ, ମାନିନିଅ ପିରେ ଦୁଇଟି ପଏଣ୍ଟ ହେଉଛି 2 ଏବଂ 3। ତେବେ 2 ହେଉଛି ଏକ୍ସ ଏକ୍ସିସ୍ର ଏବଂ 3 ହେଉଛି ୱାଇ ଏକ୍ସିସ୍ର। ଏକ୍ସ ବା ଭୁଜ ୱାଇ ବା ସ୍ଥାନ, ୱାଇ ସ୍ଥାନାଙ୍କ ବା କୋଟି। ତେବେ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ଡକେଟ୍। ତେବେ ତାଙ୍କ ନାମ ଅନୁସାରେ ଏହାକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ଆମେ ଯେଉଁ ପିର ଏଠାରେ ସ୍ଥାନାଙ୍କ ଦର୍ଶେଇଛୁ ଏକ୍ସ ୱାଇ ମାଧ୍ୟମରେ, ତାହାକୁ କାର୍ଟେଜୀୟ ସ୍ଥାନାଙ୍କ ବୋଲି ମଧ୍ୟ କୁହାଯାଏ ଏବଂ ଏହି ସମତଳକୁ, ଯେଉଁ ସମତଳରେ ସେହି ବିନ୍ଦୁଟି ଅବସ୍ଥିତ, ତାହାକୁ କାର୍ଟେଜୀୟ ସମତଳ ବୋଲି କୁହାଯାଏ। ପିଲାମାନେ, ତୁମେ ଦେଖିପାରୁଛ, ଏପଟେ ରହିଛି ଧନାତ୍ମକ ସଂଖ୍ୟା ଏବଂ ଏପଟେ ରହିଛି ମଧ୍ୟ ଧନାତ୍ମକ ସଂଖ୍ୟା। ତେବେ ପ୍ରଥମ ପାଦରେ ଯେଉଁ ପଏଣ୍ଟଟି ବି ରହିବ, ପି ଯେକୌଣସି ଜାଗାରେ ହେଉ, ଏଠି ହେଇପାରୁ, ଏଠି ହେଇପାରୁ, ଯେଉଁଠି ବି ହେଉ, ତାହେଲେ ଯଦି ଏଇ ପାଦରେ ରହିବ, ଅର୍ଥାତ୍ ପ୍ରଥମ ପାଦରେ ଯଦି ପି ବିନ୍ଦୁଟି ରହିବ, ତେବେ ତାହା ନିଶ୍ଚିତ ରୂପେ ଧନାତ୍ମକ ହିଁ ରହିବ। ଅର୍ଥାତ୍ ଏକ୍ସରେ ଯେଉଁ ପଏଣ୍ଟଟା ରହିବ ତାହା ମଧ୍ୟ ଧନାତ୍ମକ ରହିବ ଏବଂ ୱାଇରେ ଯେଉଁ ପଏଣ୍ଟଟି ରହିବ ତାହା ମଧ୍ୟ ଧନାତ୍ମକ ରହିବ। ତେଣୁ ଆମେ ଲେଖିପାରିବା ଏକ୍ସ ଗ୍ରେଟର ଦେନ୍ 0 ଏବଂ ୱାଇ ଗ୍ରେଟର ଦେନ୍ 0, ଯାହାକୁ କି ଆମେ ପ୍ଲସ୍ ଏବଂ ପ୍ଲସ୍, ଧନାତ୍ମକ ସଂଖ୍ୟା ଏବଂ ଧନାତ୍ମକ ସଂଖ୍ୟା ଏଇଭଳି ଭାବରେ ମଧ୍ୟ ଲେଖିପାରିବା। ସେଇଭଳି ଯଦି ମୁଁ ଦ୍ୱିତୀୟ ପାଦକୁ ଯାଏ ପିଲାମାନେ, ଏପଟେ ଦେଖ -1, -2, -3, -4 ଏଇଭଳି ଭାବରେ ଆସିବ, କିନ୍ତୁ ୱାଇ ଏକ୍ସିସ୍ରେ ସେହି ଧନାତ୍ମକ ସଂଖ୍ୟା ହିଁ ରହିବ। ତେବେ ଆମେ ଦେଖିପାରୁଛୁ ଏଠାରେ ମାଇନସ୍ ପ୍ଲସ୍ ଏଇଭଳି ଭାବରେ ରହିବ। ଯଦି ଆମେ ଏଇଠି ଯେକୌଣସି ଗୋଟେ ପଏଣ୍ଟ ପି ନେଉ, କ୍ୟୁ ନେଉ, ଯେକୌଣସି ନାମରେ ତୁମେ ନେଇପାରିବ, ଯାହା ବି ପଏଣ୍ଟ ନିଅ, ସେଇଥିରେ ସ୍ଥାନାଙ୍କ ଗୁଡ଼ିକ ଏକ୍ସ ସ୍ଥାନାଙ୍କଟି ସବୁବେଳେ ମାଇନସ୍ରେ ଆସିବ ଏବଂ ୱାଇ ସ୍ଥାନାଙ୍କ ବା କୋଟି ସବୁବେଳେ ପ୍ଲସ୍ରେ ରହିବ। ତେବେ ଦ୍ୱିତୀୟ ପାଦକୁ ଆମେ ମାଇନସ୍ ଏବଂ ପ୍ଲସ୍ରେ ଏଇଭଳି ଭାବରେ ସୂଚାଇ ପାରିବା, ଅର୍ଥାତ୍ x less than 0, y greater than 0। ବୁଝିପାରିଥିବ? ଏବେ ତୃତୀୟ ପାଦକୁ ପିଲାମାନେ ଲକ୍ଷ୍ୟ କର। ତୃତୀୟ ପାଦରେ ଦେଖ, ଏପଟେ ବି -1, -2, -3, -4, ଅର୍ଥାତ୍ ଏପଟେ ବି ମାଇନସ୍, ଏପଟେ ବି ମାଇନସ୍। ତାହେଲେ ଆମେ ତୃତୀୟ ପାଦକୁ ମାଇନସ୍ ଏବଂ ମାଇନସ୍ରେ ସୂଚିତ କରିପାରିବା। ତାହେଲେ ଏକ୍ସ ଲେସ୍ ଦେନ୍ 0 ଏବଂ ୱାଇ ମଧ୍ୟ ଲେସ୍ ଦେନ୍ 0। ସେଇଭଳି ଯଦି ଚତୁର୍ଥ ପାଦକୁ ପିଲାମାନେ ଲକ୍ଷ୍ୟ କରିବା, ଦେଖ, ଚତୁର୍ଥ ପାଦରେ ପୁଣି ଧନାତ୍ମକ ସଂଖ୍ୟା ରହିବ ଏକ୍ସ ଏକ୍ସିସ୍ରେ ଏବଂ ୱାଇ ଏକ୍ସିସ୍ରେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ରହିବ। ତେବେ ଯଦି ଆମେ ପି ଏଠି ଯେକୌଣସି ଗୋଟେ ପଏଣ୍ଟ ନେବା, ତେବେ ତାହାର ଏକ୍ସ ଏକ୍ସିସ୍ ଏବଂ ୱାଇ ଏକ୍ସିସ୍ରେ କିଭଳି ଭାବରେ ସଂଖ୍ୟା ରହିବ ପିଲାମାନେ? ପ୍ଲସ୍ ଏବଂ ମାଇନସ୍ ଏଇଭଳି ଭାବରେ ରହିବ। କାହିଁକିନା ପ୍ରଥମ ଦେଖ, ଏଇ ଯେଉଁ ପ୍ରଥମ କୋଅର୍ଡିନେଟ୍ଟି, ପ୍ରଥମ ସ୍ଥାନାଙ୍କଟି ସବୁବେଳେ ଏକ୍ସ ରୁହେ ଏବଂ ଦ୍ୱିତୀୟ ସ୍ଥାନାଙ୍କଟି ସବୁବେଳେ ୱାଇରେ ରୁହେ। ତେଣୁ ଚତୁର୍ଥ ପାଦ ପ୍ଲସ୍ ଏବଂ ମାଇନସ୍ ଏଇଭଳି ଭାବରେ ରହିବ। ଟିକେ ତୁମକୁ ଆଉ ଥରେ ଭଲ ଭାବରେ ବୁଝିବା ପାଇଁ ମୁଁ ତୁମକୁ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବି। ଚାଲ, ଏକ୍ଜାମ୍ପଲ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଯଦି ଆମେ ଗୋଟେ ଏ ପଏଣ୍ଟ ନେଉଛେ ଯାହାର ସ୍ଥାନାଙ୍କ ହେଉଛି 3 ଏବଂ -3, ଦେଖ, ଏ 3 -3, ଅର୍ଥାତ୍ 3 ହେଉଛି ଏକ୍ସ ଏକ୍ସିସ୍ରେ 3, ଦେଖ, ଏକ୍ସ ଏକ୍ସିସ୍ରେ 3 ଏବଂ ୱାଇ ଏକ୍ସିସ୍ରେ ହେଉଛି -3। ଦେଖ, ୱାଇ ଏକ୍ସିସ୍ରେ -3। ତେବେ 3 ଏବଂ -3 ଏହା କେଉଁଠି ହେବ? ଦେଖ, ଏଇ ଜାଗାରେ ହେଇପାରିବ। ତେବେ ଆମେ ଏ ପଏଣ୍ଟଟି କେଉଁଠି ପାଉଛୁ ପିଲାମାନେ? ଚତୁର୍ଥ ପାଦରେ ପାଉଛୁ, ଅର୍ଥାତ୍ ପ୍ଲସ୍ ଏବଂ ମାଇନସ୍। ଦେଖ, ପ୍ଲସ୍ ଏଣ୍ଡ ମାଇନସ୍। ତେବେ ପ୍ଲସ୍ ମାଇନସ୍ ଚତୁର୍ଥ ପାଦରେ ଥିଲା, ତେଣୁ ଏଇଠି ରହିବ ସେଇ ଏ ପଏଣ୍ଟଟି। ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟ ନେବା ବି। ତେବେ ସେଇଭଳି ଯଦି ଆମେ ଆଉ ଗୋଟେ ପଏଣ୍ଟ ନେବା, ବି ହେଉଛି -3 ଏବଂ -3, ଅର୍ଥାତ୍ ଏକ୍ସ ଏକ୍ସିସ୍ରେ ପିଲାମାନେ ଦେଖ -3। ତାହେଲେ ତୁମେ ଦେଖିପାରୁଛ ଏକ୍ସ ଏକ୍ସିସ୍ରେ -3 ଏବଂ ୱାଇ ଏକ୍ସିସ୍ରେ ମଧ୍ୟ -3, ଦେଖିପାରୁଛ -3। ତେବେ ପଏଣ୍ଟଟା କେଉଁଠି ରହିବ? ଏଇଠି ଦେଖ, ପଏଣ୍ଟଟି ରହୁଛି, ଦେଖିପାରୁଛ? ତାହେଲେ ଇଏ ହେଉଛି ଆମର ବି। ଯଦି ଆମକୁ ପଚରାଯାଏ ଏଇ ଏରୁ ବି ପର୍ଯ୍ୟନ୍ତ ଦୂରତା କେତେ, ମୁଁ ଯୋଡ଼ି ଦେଉଛି ଏରୁ ବି ପର୍ଯ୍ୟନ୍ତ ଦୂରତା। ଦେଖ, ଏଇଠୁ ଏତିକି 3 ଏବଂ ଏଇଠୁ ଏତିକି ମଧ୍ୟ 3। ତାହେଲେ ଆମେ ଏଇଠି ଚିତ୍ରରୁ ହିଁ ଜାଣିପାରୁଛେ ଡିଷ୍ଟାନ୍ସ ହେଉଛି 6 ୟୁନିଟ୍, ଜାଣିପାରୁଛ ଏଇଠୁ ହିଁ ଦେଖିକି। ସେଇଭଳି ଯଦି ମୁଁ ଆଉ ଗୋଟେ ପଏଣ୍ଟ କୁହେ ସି, ସିରେ ହେଉଛି ସି, ସିରେ 3 ଏବଂ 3 ଏକ୍ସ ଓ ୱାଇର ବିନ୍ଦୁ ଗୁଡ଼ିକ। ତେବେ ସିରେ 3 ଦେଖ, 3 ଏବଂ ପୁଣି ପ୍ଲସ୍ରେ 3, ତାହେଲେ ଏଇ ପଏଣ୍ଟଟା ହେଉଛି ସି। ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା ନିର୍ଣ୍ଣୟ କରିବା। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ତେବେ ଆମେ ଲେଖିପାରିବା, ଯଦି ଦୁଇଟି ବିନ୍ଦୁ ମାନିନିଅ ଏ ଆଉ ବି, ଯଦି ଏ ବିନ୍ଦୁର ତାର ରହିଛି ସ୍ଥାନାଙ୍କ 3 ଏବଂ -3, ବିର ରହିଛି -3 ଏବଂ -3, ତେବେ ଆମେ ଏଠାରେ ଏ ବି ମଧ୍ୟରେ ଦୂରତା କିଭଳି ଭାବରେ ପାଇପାରିବା ବା ବି ଏ ମଧ୍ୟରେ ଦୂରତା କିଭଳି ଭାବରେ ପାଇପାରିବା? ଦେଖ, ଏଠାରେ ଆମେ କରିପାରିବା x2 minus x1ର whole square plus y2 minus y1ର whole square। ତେବେ ଏ ପଏଣ୍ଟକୁ ଆମେ ନେଇଯିବା x1, ଇଏ ହେଉଛି y1, ସେଇଭଳି ଏଠି ହେଉଛି x2 ଏବଂ ଏ ପଏଣ୍ଟଟି ହେଉଛି y2। ପିଲାମାନେ, ଏଠାରେ ଗୋଟିଏ ପ୍ରଶ୍ନର ସମାଧାନ କରି ଦେଖିବା। ଦେଖ, ଏ ବି ମଧ୍ୟରେ ଦୂରତା ଡେସ୍। ଯଦି ଏର ପଏଣ୍ଟସ୍ ଗୁଡ଼ିକ ଏର ସ୍ଥାନାଙ୍କ ଦେଇଛି, ଦେଖ, ଏରେ -3 ଏବଂ -3 ଏବଂ ବିରେ 3 ଏବଂ -3। ତେବେ ଏ ପଏଣ୍ଟ ଦେଖ, ଆମେ ପ୍ରଥମେ ଏଠାରେ ଚିତ୍ରରେ ମଧ୍ୟ ଦେଖେଇବା ଏବଂ ତାପରେ ସୂତ୍ର ପ୍ରୟୋଗ କରି ମଧ୍ୟ ଦେଖିବା ଯେ ସମାନ ଆନ୍ସର୍ ଆସୁଛି କି ନାହିଁ। ତେବେ ଦେଖ, ଏ ପଏଣ୍ଟଟି ହେଉଛି ଏକ୍ସ ଏକ୍ସିସ୍ରେ -3 ଏବଂ ୱାଇ ଏକ୍ସିସ୍ରେ -3। ଦେଖ, ଏକ୍ସ ଏକ୍ସିସ୍ରେ -3 ଏବଂ ୱାଇ ଏକ୍ସିସ୍ରେ -3। ତେବେ ପଏଣ୍ଟଟି ନିଶ୍ଚିତ ଏଇଠି ହୋଇଥିବ। ତାହେଲେ ଇଏ ହେଉଛି ଏ ପଏଣ୍ଟ ଏବଂ ବି ପଏଣ୍ଟ ପିଲାମାନେ 3 ଏବଂ -3। ଦେଖ, 3 ଏବଂ -3। ତେବେ ଏଇଠି ସେଇ ପଏଣ୍ଟଟା, ଇଏ ହେଉଛି ବି। ଏହାକୁ ଯୋଡ଼ିଦେବା। ତେବେ ଏ ବି ମଧ୍ୟରେ ଦୂରତା ଆମେ କେତେ ପାଉଛୁ ପିଲାମାନେ? ଏପଟେ 3 ଏବଂ ଏପଟେ ମଧ୍ୟ 3, ତାହେଲେ 6 ପାଉଛୁ। ଏବେ ସୂତ୍ର ପ୍ରୟୋଗ କରି ଦେଖିବା। ତେବେ ସୂତ୍ର କ'ଣ ପିଲାମାନେ? ଏ ବି ମଧ୍ୟରେ ଦୂରତା ଜାଣିବା ପାଇଁ A B equal to ଆମେ ଲେଖିପାରିବା root over x2 minus x1ର whole square plus y2 minus y1ର whole square। ଦେଖ, ଇଏ ହେଉଛି x1, ଇଏ ହେଉଛି y1, ସେଭଳି ଇଏ ହେଉଛି x2 ଏବଂ -3 ହେଉଛି y2। ତେଣୁ ଏଠାରେ କେବଳ ଭ୍ୟାଲୁ ଗୁଡ଼ିକ ପୁଟ୍ କରି ଦେଖିବା। ଦେଖ, x2 ଅର୍ଥାତ୍ 3, ତେବେ 3 ଇଏ ମାଇନସ୍ ମାଇନସ୍ 3, ତେବେ 3 ପ୍ଲସ୍ 3ର ସ୍କୋୟାର ପ୍ଲସ୍ y2। ଦେଖ, ସେଇଭଳି ରହିବ। ଦେଖ, -3 ପ୍ଲସ୍ 3ର ସ୍କୋୟାର। ତେବେ ଏଠାରେ ଇଏ କଟିଯାଉଛି, ତାହେଲେ ରହୁଛି କେତେ ପିଲାମାନେ? 6ର ସ୍କୋୟାର ରୁଟ୍ ଓଭର। ତେବେ ଆନ୍ସର୍ କେତେ ପାଉଛୁ ପିଲାମାନେ? 6। ଦେଖ, ଏଠି ମଧ୍ୟ 6 ପାଇଲୁ ଏବଂ ଏଠାରେ ଲେଖଚିତ୍ର ମାଧ୍ୟମରେ ମଧ୍ୟ ଆମେ ଆନ୍ସର୍ 6 ପାଇପାରୁଛୁ। ତେବେ ସମାନ ରହୁଛି। ତେଣୁ ତୁମେ ସୂତ୍ର ପ୍ରୟୋଗ କରି ମଧ୍ୟ ଏଇଭଳି ଭାବରେ ଦୂରତା ଗୁଡ଼ିକ ନିର୍ଣ୍ଣୟ କରିପାରିବ। ଯଦି ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ ତୁମେ ଜାଣିପାରୁଛ ଏଇ ବିନ୍ଦୁରୁ 0 ପାଖରୁ, ତେବେ ଏଇ ମୂଳ ବିନ୍ଦୁ ଓ ଠାରୁ ଯଦି ଯେକୌଣସି ଗୋଟେ ବିନ୍ଦୁ, ତାର ଦୂରତା ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା? ଦେଖ, ଏଇ ମୂଳ ବିନ୍ଦୁ ଏଇଠାରୁ ଯଦି ମୁଁ ଗୋଟେ ପଏଣ୍ଟ ନେଉଛି, ଯଦି ପି ଗୋଟେ ପଏଣ୍ଟ ଯାହାର ଦୂରତା ହେଉଛି ଯଦି ଦେଖ 0 ଏବଂ 4, ପି ଗୋଟେ ପଏଣ୍ଟ, ତେବେ ପି ପଏଣ୍ଟଟି କେଉଁଠି ହେବ? ଦେଖ, ଏଇଠି ରହିଲା, ଏକ୍ସ ଏକ୍ସିସ୍ ସେଇଭଳି ଭାବରେ ରହିଲା ଏବଂ 4, ତାହେଲେ ଏଇ ପଏଣ୍ଟଟି, ତାହେଲେ ପି ହେଉଛି ଏଇଠି। ବର୍ତ୍ତମାନ ଓ ପି, ଏଇ ଓ ପି ମଧ୍ୟରେ ଦୂରତା କେତେ? ଆମେ ଏଇଠି ସ୍ପଷ୍ଟ ଭାବରେ ଦେଖିପାରୁଛୁ 4। ଏଥିପାଇଁ ମଧ୍ୟ ଗୋଟିଏ ସୂତ୍ର ରହିଅଛି। ତେବେ ଆମେ ଲେଖିପାରିବା ମୂଳ ବିନ୍ଦୁ ଓ 0 0ରୁ ଯେକୌଣସି ବିନ୍ଦୁ ଏକ୍ସ ୱାଇର ଦୂରତା। ତେବେ କିଭଳି ଭାବରେ ବାହାର କରିପାରିବା? ଦେଖ, ଏଠାରେ ଓ ପି ମୁଁ ଲେଖିପାରିବି OP is equal to root over x square plus y square। ତେବେ ଆମେ ଏଠାରେ ଦେଖ 4 ପାଇପାରୁଛୁ। ଏଠି ମଧ୍ୟ ମୁଁ ଦେଖ ଏକ୍ସ ଜାଗାରେ କେତେ? 0ର ସ୍କୋୟାର। ତେବେ 0ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ଅର୍ଥାତ୍ 4ର ସ୍କୋୟାର। ତେବେ 4 ସ୍କୋୟାର ରୁଟ୍ ଓଭର, ତେବେ 4 ପାଇପାରୁଛେ। ତାହେଲେ ଆମେ ସୂତ୍ରରେ ମଧ୍ୟ ସେହି ସେମ୍ ଆନ୍ସର୍ ପାଉଛେ ଏବଂ ଏଇଠି ମଧ୍ୟ ଦେଖିଲେ ସେଇ ସମାନ ଆନ୍ସର୍ ପାଉଛେ। ଦେଖ ପିଲାମାନେ, ଯଦି ଗୋଟେ ପଏଣ୍ଟ ହୁଏ, ଏଇଠାରେ ହିଁ ଦେଖ, ଯଦି ଗୋଟେ ପଏଣ୍ଟ ଏ ଯାହାର କି ଯଦି ଗୋଟେ ପଏଣ୍ଟ ଏ ଏବଂ ସେହି ଏ ପଏଣ୍ଟର ଏକ୍ସ ସ୍ଥାନାଙ୍କ ହେଉଛି 3 ଏବଂ ୱାଇ ସ୍ଥାନାଙ୍କ ମଧ୍ୟ 3, ତେବେ ଆମେ ଦେଖିପାରୁଛେ କେଉଁଠି ସେ ପଏଣ୍ଟ। ଦେଖ, 3 ଏବଂ ଏ 3, ମାନିନିଅ ଏଇ ପଏଣ୍ଟଟା ହେଉଛି। ତେବେ ଯଦି ମୁଁ ଓ ଏ ଏଇଠୁ ଏତିକି ଡିଷ୍ଟାନ୍ସ ବାହାର କରିବି, କିଭଳି ଭାବରେ ବାହାର କରିବା? ଦେଖ, ଆମେ ଜାଣିଛେ ଏଇସବୁ ସମକୋଣୀ ତ୍ରିଭୁଜ। ତାହେଲେ ଯଦି ମୁଁ ଏଇଠିକୁ ଜଏଣ୍ଟ କରିଦେଉଛି ଏଇ ଥ୍ରୀକୁ, ତାହେଲେ ଓ ପିଲାମାନେ, ଏଇ ପଏଣ୍ଟଟାକୁ ଆମେ ଧର ବି ଧରିଲେ, ତାହେଲେ OBA ଗୋଟିଏ ସମକୋଣୀ ତ୍ରିଭୁଜ ଏଠାରେ ସୃଷ୍ଟି ହେଉଛି। ତାହେଲେ ଏଇଠୁ ଏତିକି ପିଲାମାନେ କେତେ? ଦେଖ, ଏଇଠୁ ଏତିକି ଆମେ ଜାଣିଛୁ ଏଠି 3 ଏବଂ ଏଇଠୁ ଏତିକି ବି 3। ତାହେଲେ ଏଇଟା କେତେ ପାଇବା? ଓ ଏ ର ସ୍କୋୟାର। ତୁମେ ଜାଣିଛ ସମକୋଣୀ ତ୍ରିଭୁଜରେ ପିଥାଗୋରାସ ସୂତ୍ର ପକେଇବ। ତାହେଲେ ଲେଖିପାରିବି ଏଠାରେ OA equal to AB ର ସ୍କୋୟାର ପ୍ଲସ୍ OB ର ସ୍କୋୟାର ରୁଟ୍ ଓଭର। ତେବେ AB ର ସ୍କୋୟାର ହେଉଛି 3ର ସ୍କୋୟାର ପ୍ଲସ୍ OB ର ସ୍କୋୟାର ହେଉଛି 3ର ସ୍କୋୟାର। ତେବେ ଏଠାରେ ଆମେ କେତେ ପାଉଛୁ? ଦେଖ, 9 ପ୍ଲସ୍ 9, ତେବେ ରୁଟ୍ 18 ପାଉଛୁ। ଏଇଠି ଆମେ ଓ ଏ କୁ ବାହାର କରିବା ପାଇଁ ସୂତ୍ର ପକେଇବା, ମାନେ x square plus y square। ପରୀକ୍ଷା କରି ଦେଖିବା। ଦେଖ, ଏକ୍ସ ହେଉଛି କେତେ? ସେଇ 3 ଏବଂ ୱାଇ ମଧ୍ୟ ସେଇ 3। ଦେଖ, ସେଇ 3ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ସେଇ ରୁଟ୍ 18 ହିଁ ପାଇବା। ତେବେ ସୂତ୍ର ପକେଇ କର କିମ୍ବା ଏଇଭଳି ଭାବରେ ତୁମେ ଚିତ୍ରରେ ସମାଧାନ କର, ସେ ସମାନ ଆନ୍ସର୍ ହିଁ ପାଇବ ଏବଂ ସୂତ୍ରରେ ଟିକେ ଜଲ୍ଦି ହିଁ ଆମେ ଆନ୍ସର୍ ପାଇଯିବା। ତେବେ ତୁମେ ଜାଣିପାରୁଛ ଗୋଟିଏ ସମତଳରେ ତୁମେ କିଭଳି ଭାବରେ ଗୋଟିଏ ତାର ବିନ୍ଦୁକୁ ନିରୂପଣ କରିପାରିବ ଏବଂ ସେଥିରୁ ଦୂରତାକୁ ମଧ୍ୟ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆମେ ଏଠାରେ ଆଉ ଗୋଟେ ପ୍ରଶ୍ନ ନେବା। ପ୍ରମାଣ କର ଯେ A point -2 3, B 5 -2, C 3 -4 ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ଅଟନ୍ତି। ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହୋଇଥିବ, ସମଦ୍ୱିବାହୁ। ତାହେଲେ ଦେଖ, ଆମେ ଏ ପଏଣ୍ଟକୁ ମଧ୍ୟ ମୁଁ ଏଠାରେ ସଂଖ୍ୟା ରେଖାରେ ଏଇ ସମତଳ ଉପରେ ଦର୍ଶାଇଛି। ଦେଖ, ଏ ପଏଣ୍ଟ -2 ଏବଂ 3। ସେଭଳି ବି ପଏଣ୍ଟ ଦେଖ 5 ଏବଂ -2 ଏବଂ ସି ପଏଣ୍ଟ ହେଉଛି 3 ଏବଂ -4। ତେବେ ଏଇ ABC ଯେଉଁ ହେଉଛି, ଏଇ ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଆମେ ଏଠାରେ କ୍ଲିଅରଲି ଦେଖିପାରୁଛେ। ଦେଖ, AB ଏବଂ AC ଏଇ ଦୁଇଟି ଲମ୍ବା ବାହୁ ଅଛି। ଆମେ ଯଦି ଦେଖେଇ ପାରିବା AB equal to AC, ତାହେଲେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିପାରିବା। ତେବେ ମୁଁ ଲେଖିପାରିବି ତ୍ରିଭୁଜ ABCରେ ଦେଖ, ABକୁ କିଭଳି ଭାବରେ ନିରୂପଣ କରିବା। AB ଦେଖ, ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2 ଏବଂ ଇଏ ହେଉଛି y2। ସେଭଳି ଇଏ ହେଉଛି x3 ଏବଂ ଇଏ ହେଉଛି y3। ତାହେଲେ AB point ଅର୍ଥାତ୍ x2 minus x1ର whole square plus y2 minus y1ର whole square root over। ତେବେ 5 ପ୍ଲସ୍ 2ର whole square plus y2, ତେବେ -2 minus 3 over। ଏବେ ରୁଟ୍ ଓଭର ଦେଖ, 7ର ସ୍କୋୟାର ପ୍ଲସ୍ ଏଠାରେ ଆସୁଛି ଆମର -5ର ସ୍କୋୟାର। ତେବେ 49 ପ୍ଲସ୍ 25 କେତେ ଆସୁଛି? 74ର root over, root 74 ଆମେ ଆନ୍ସର୍ ପାଉଛୁ ଏ ବିର। ସେଭଳି AC ବାହାର କରି ଦେଖିବା। ଦେଖ, AC equal to, ଦେଖ, ସି 3 ଏବଂ -4 ଏକ୍ସ ୱାଇର ପଏଣ୍ଟ ଏବଂ ଏଠାରେ ଏର ପଏଣ୍ଟ ହେଉଛି -2 ଏବଂ 3। ତାହେଲେ ଏଇଠି ମଧ୍ୟ ଆମେ କରିପାରିବା 3 ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ -4 ମାଇନସ୍ 3ର ହୋଲ୍ ସ୍କୋୟାର। ତେବେ ଏଠାରେ ପାଉଛୁ 5ର ସ୍କୋୟାର ପ୍ଲସ୍ ମାଇନସ୍ 7ର ସ୍କୋୟାରର ରୁଟ୍ ଓଭର। ତେବେ ଏଠାରେ 25 ପ୍ଲସ୍ 49, ସେଇ ଦେଖ ରୁଟ୍ 74 ବାହାରିଲା। ଏବେ BC ମଧ୍ୟ ବାହାର କରି କ୍ଲିୟର ହେଇଯିବା। BC ଦେଖ, ବି ଏବଂ ସି, BC point କେତେ ହେବ ପିଲାମାନେ? ଦେଖ, 3 ମାଇନସ୍ 5ର square plus -4 plus 2ର square root over. ତେବେ -2 ସ୍କୋୟାର ପ୍ଲସ୍ ଏଠାରେ ମଧ୍ୟ କେତେ ଆସୁଛି? -2 ହୋଲ୍ ସ୍କୋୟାର। ତେବେ 4 ପ୍ଲସ୍ ଇଏ ମଧ୍ୟ 4। ତେବେ ଆମେ ଏଠାରେ ପାଉଛୁ ରୁଟ୍ 8। ତାହେଲେ 2 ରୁଟ୍ 2 ହେଉଛି ଏହାର ଆନ୍ସର୍। ଏବେ ଆମେ ଦେଖିପାରୁଛୁ AB equal to AC। ତାହେଲେ ତ୍ରିଭୁଜ ABC ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ମାନେ ସେଇଭଳି ଆଉ ଗୋଟେ ପ୍ରଶ୍ନ ଦେଖ। ୱାଇ ଅକ୍ଷ ଉପରେ ଏ ସ୍ଥାନାଙ୍କ ଦେଖ 6 ଏବଂ 5 ଏବଂ ବି -4 3 ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତେବେ ୱାଇ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏକ୍ସର ସ୍ଥାନାଙ୍କ ରହିବ 0 ଏବଂ ୱାଇର ସ୍ଥାନାଙ୍କ ଆମେ ଏଠାରେ ନିରୂପଣ କରିବା। ମନେକର ଏଇ ବିନ୍ଦୁର ନାଁ ହେଉଛି ପି। ତେବେ ପିର ସ୍ଥାନାଙ୍କ ଦିଏ କ'ଣ ହେବ? ଗୋଟେ ହେଉଛି 0 ଏବଂ ଅନ୍ୟଟି ହେଉଛି ୱାଇ, ଯେହେତୁ ୱାଇ ସ୍ଥାନାଙ୍କ ଉପରେ ଅବସ୍ଥିତ ଏବଂ ଆମେ ଜାଣିନାହୁଁ। ଏଇ ପି ବିନ୍ଦୁଟି ଏ ଓ ବି ଠାରୁ ସମଦୂରବର୍ତ୍ତୀ। ତାହେଲେ ଆମେ ପ୍ରଶ୍ନାନୁସାରେ ଲେଖିପାରିବା, ପ୍ରଶ୍ନାନୁସାରେ AP equal to BP ଲେଖିପାରିବା। ଦେଖ, ଏ ପଏଣ୍ଟକୁ ଆମେ ଏଠି ସୂଚେଇଛୁ ଏବଂ ବି ପଏଣ୍ଟକୁ ମଧ୍ୟ ସୂଚେଇଛୁ। ତେବେ AP equal to BP, ତାହେଲେ ଏ ପି ପିଲାମାନେ କେତେ? ଏ ପି ହେଉଛି ଦେଖ 0। ଦେଖ, ଏ ଆଉ ପି ପଏଣ୍ଟକୁ ନେବ। ଦେଖ, ଇଏ ହେଉଛି ଯଦି ଏକ୍ସ ୱାନ୍ ଏବଂ ୱାଇ ୱାନ୍ ନେବ, ତେବେ ଏଠି ଏକ୍ସ ଟୁ ଏବଂ ୱାଇ ଟୁ ନେବ ଏବଂ ସେହି ଅନୁସାରେ ହିଁ ମୂଲ୍ୟ ଗୁଡ଼ିକ ନିରୂପଣ କରିବ। ତାହେଲେ 0 ମାଇନସ୍ 6ର whole square plus y minus 5ର whole square. ସେଭଳି ଇଏ ହେଉଛି ଏ ପି। ସେମିତି ବି ପି ଆମେ ନେଇପାରିବା -4 minus 0ର whole square plus 3 minus y ଏହାର ସ୍କୋୟାର ରୁଟ୍ ଓଭର ରହିଲା। ବର୍ତ୍ତମାନ ଆମେ ଜାଣିଛୁ AP equal to BP. ତେବେ 0 minus 6 whole square plus y minus 5ର whole square root over equal to -4 minus 0ର whole square plus 3 minus ୱାଇର whole square root over. ଏବେ ଏହାକୁ ସମାଧାନ କରିବା। ଦେଖ ପିଲାମାନେ, ଯଦି ଏଠାରେ ମୁଁ ସମାଧାନ କରୁଛି, କ'ଣ ପାଇବି? 36 plus y minus 5ର whole square equal to, ଦେଖ ଏଠାରେ 16 plus 3 minus ୱାଇର ହୋଲ୍ ସ୍କୋୟାର। ବର୍ତ୍ତମାନ ଯଦି ଆମେ ଏଇ ହୋଲ୍ ସ୍କୋୟାରକୁ ଉଭୟ ଜାଗାରେ ଉଠେଇଦେବା, କ'ଣ ମିଳିବ? 36 ପ୍ଲସ୍, ଦେଖ, ୱାଇ ମାଇନସ୍ 5 ମାନେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଦେଖ, y square minus 10y plus 25 equal to 16 plus 9 minus 6y plus y square. ବର୍ତ୍ତମାନ ୱାଇ ସ୍କୋୟାର ୱାଇ ସ୍କୋୟାର କଟି ଯାଉଛି, ତାହେଲେ ରହୁଛି କେତେ? 10y minus 6y equal to 36 plus 25 minus 16 minus 9. ବର୍ତ୍ତମାନ 4y equal to 36, ତେବେ y equal to 9। ତାହେଲେ ଆମେ ଏଠାରେ y ପଏଣ୍ଟଟି ଏଇଠି ପାଇପାରୁଛେ, y point equal to 9। ଦେଖ, ତାହେଲେ ଏଇ ପଏଣ୍ଟଟା ହିଁ ଏ ଏବଂ ବି ଠାରୁ ସମଦୂରବର୍ତ୍ତୀ ହେବ ଏଇ ପଏଣ୍ଟଟା। ତାହେଲେ ଏଇଭଳି ଭାବରେ ଆମେ ନିରୂପଣ କରିପାରିବା। ପିଲାମାନେ, ଆଜି ଆମେ କିଛି ବେସିକ୍ ଜିନିଷ ଜାଣିଛୁ ସ୍ଥାନାଙ୍କ ଜ୍ୟାମିତିର। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 6 ଏର କୋଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।